ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା କରିର ରେସିପି ସେୟାର କରିବି। ଆମେ ତ ଘରେ ପ୍ରାୟ ଅଣ୍ଡା କରି ବନେଇଥାଉ, କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଯେଉଁ ଅଣ୍ଡା କରିର ରେସିପି ସେୟାର କରିବି, ଇଏ ବହୁତ ହି ଟେଷ୍ଟି ଆଉ ବହୁତ ହି ସ୍ପେଶାଲ ମସଲାରେ ମୁଁ ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଆଜି ଏଇ ଅଣ୍ଡା କରି ବନେଇବା ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ଭିଡ଼ିଓର ପ୍ରତିଟି ଷ୍ଟେପ୍ ଜାଣିପାରିବେ। ଯଦି ମୋ ରେସିପିଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଅଣ୍ଡା କରି ପାଇଁ ଏଠି ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଅଣ୍ଡା କରି ପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ ଆଳୁକୁ ଏମିତି କାଟିକି ନେଇଯାଇଛି ବଏଲ୍ କରିକି। ଆଉ ଏଠି ମୁଁ କିଛି ଗୋଟା ମସଲା ନେଇଛି। ଆଉ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ ନେଇଛି। ଆଉ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ ଏଠି ଟମାଟରକୁ ମୁଁ ଅଣ୍ଡା ସହିତ ବଏଲ୍ କରି ନେଇଥିଲି, ଆଉ ଟମାଟରକୁ ଏବେ ମୁଁ ପ୍ୟୁରି ବନେଇ ଦେଇଛି। ଟମାଟର ପ୍ୟୁରି ବନେଇବା ଦ୍ୱାରା ଆମର ଅଣ୍ଡା ତରକାରୀ ବହୁତ ହି ଟେଷ୍ଟି ଆସିବ ଆଉ ଗ୍ରେଭି ବହୁତ ହି ଭଲ ବନିବ। ଆଉ ଅଣ୍ଡାକୁ ଆମେ ଏହିପରି ଭାବରେ ଦାଗ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କଢ଼େଇଟା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଆମେ ପ୍ରଥମେ ଅଣ୍ଡାକୁ ଫ୍ରାଏ କରି ନେବା। ଗୋଟେ ଗୋଟେ କରିକି ଏଠି ଆମେ ସବୁ ଅଣ୍ଡାକୁ ଟିକେ ଦାଗ ଲାଗିବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଆଉ ବର୍ତ୍ତମାନ ଏଥିରେ ଆମେ ଦେଇଦେବା କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ଆକୁ ଆମେ ଟିକେ ଫ୍ରାଏ କରିବା, ଯାହାଫଳରେ ଆମର ଅଣ୍ଡାର ବହୁତ ହି ବଢ଼ିଆ କଲର୍ ଆସିବ। ଯେମିତିକି ଢାବା ଆଉ ରେଷ୍ଟୁରାଣ୍ଟରେ ବନାନ୍ତି ସେହିପରି ଭାବରେ କଲର୍ ଆସିବ। ଆମେ ଅଣ୍ଡାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରି ନେବା। ଅଣ୍ଡାକୁ ଆମେ ଅଧିକା ଫ୍ରାଏ କରିବାନି, ଯେମିତିକି ତା ଉପର ପୁରା ଦାଗ ଲାଗିଯିବ, ବହୁତ ହି ପୋଡ଼ା ପୋଡ଼ା ହେଇଯିବ, ସେମିତି ଫ୍ରାଏ କରିବାନି। ଆମେ ହାଲକା ହିଁ ଅଣ୍ଡାକୁ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଅଣ୍ଡାକୁ ଫ୍ରାଏ କରିବା। ଆଉ ଅଣ୍ଡାରେ ଆମର ସବୁ ମସଲା ବି ଭଲ ଭାବେ ପଶିଯାଇଛି ଆଉ କଲର୍ ବି ଭଲ ଆସିଯାଇଛି। ଦେଖନ୍ତୁ, ଏହିପରି ଭାବରେ ଅଣ୍ଡା ଆମର ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ସେଇ ତେଲରେ ଯେଉଁ ଗୋଟା ମସଲା ରଖିଥିଲେ ସବୁ ଯାକ ଦେଇଦେବା। ଆଉ ଏଥିରେ ଆମେ 1 ଟିସ୍ପୁନ୍ ଜିରା ଦେଇଦେବା। ଆଉ ଏଠି ଯେଉଁ କଞ୍ଚା ଲଙ୍କାକୁ ରଖିଥିଲେ, କଞ୍ଚା ଲଙ୍କାକୁ ଦେଇକି ଆକୁ ଏବେ ଆମେ ଫ୍ରାଏ କରିବା। ଆଉ ଏଠି ସବୁ ଯାକ ପିଆଜକୁ ବି ଦେଇଦେବା। ପିଆଜକୁ ଦେଇକି ବର୍ତ୍ତମାନ ଆମେ କିଛି ସମୟ ଆକୁ ଫ୍ରାଏ କରିବା, ଯେମିତିକି ଆମର ପିଆଜଟା ଟିକେ ମଉଳିଯିବ ଆଉ ତା'ର କଲର୍ ବି ଆସିଯିବ। ପିଆଜ ମଉଳିବା ପାଇଁ ଆମେ ଏଠି ଲୁଣ ୟୁଜ୍ କରିବା। ଲୁଣ ଦେବା ଦ୍ୱାରା ଆମର ପିଆଜଟା ଭଲ ଭାବରେ ହେଇଯାଇଥାଏ, ଶୀଘ୍ର ହେଇଯାଇଥାଏ ଆଉ ନରମ ବି ଶୀଘ୍ର ହେଇଯାଇଥାଏ। ସେଥିପାଇଁ ଆପଣ ଯେବେ ବି ପିଆଜ ଭାଜୁଛନ୍ତି, ପିଆଜରେ ଟିକେ ଲୁଣ ୟୁଜ୍ କରିଦେବେ, ଯାହାଫଳରେ ଆମର ପିଆଜଟା ଶୀଘ୍ର ନରମ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଅଲରେଡ଼ି ରେଡ଼ି ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଅଦା ପେଷ୍ଟ। ଅଦା ପେଷ୍ଟକୁ ଆମେ ବେଶୀ ସମୟ ଭାଜିବାନି, ପୁରା କଡ଼ା ଭଜା ଅଦା ରସୁଣକୁ କେବେ ବି କରିବେନି। ଅଦା ରସୁଣକୁ ସବୁବେଳେ ହାଲକା ହିଁ ଫ୍ରାଏ କରିବେ। ଏବେ ଆମର ଅଦା ରସୁଣ ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡର ମାତ୍ରା ୟୁଜ୍ କରିବେ, କମ୍ ବେଶୀ କରିପାରିବେ। ଆମେ ଯେତିକି ଲଙ୍କା ଖାଇବା ସେତିକି ଲଙ୍କା ଆମେ ୟୁଜ୍ କରିବା। ଏଠି ଆକୁ ଆଉ କିଛି ସମୟ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବେନି, ପ୍ରାୟ 1 ମିନିଟ୍ ଭଳି ଫ୍ରାଏ କରିଦେବେ, ଯେମିତିକି ଆମର କଲର୍ଟା ଭଲ ଆସିଯିବ। ତାପରେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଆଉ ଏଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଚିକେନ୍ ମସଲା। ଏସବୁ ମସଲା ଦେଇକି ଆମେ ଆଉ 1ରୁ 2 ମିନିଟ୍ ଆକୁ ଟିକେ ଫ୍ରାଏ କରିଦେବା, କିନ୍ତୁ ସ୍ଲିମ୍ ଫ୍ଲେମ୍ କରି ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ କରିବେନି, ଯାହାଫଳରେ ଆମର ମସଲାଟା ଜଳିଯିବ। ଏଠି ଆମେ ସ୍ଲିମ୍ ଫ୍ଲେମ୍ରେ ମସଲାଟିକୁ ଫ୍ରାଏ କରିବା। ଆଉ ମସଲାକୁ ପ୍ରାୟ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଆମେ ଏଥିରେ ପାଣି ୟୁଜ୍ କରିଦେବା। ପାଣି ୟୁଜ୍ କଲେ ଆମର ଗ୍ରେଭିଟା ଭଲ ବନିବ ଆଉ ଆମର ମସଲାଟା ବି ବହୁତ ବାସ୍ନା ଆସିବ। ସେଥିପାଇଁ ଆମେ କିଛି ପାଣି ଦେଇକି ଆକୁ ଟିକେ ସମୟ ଫୁଟେଇବାକୁ ଛାଡ଼ିଦେବା। ଯେତେ ଫୁଟିବ ଆମର ମସଲାଟା ସେତେ ସୁନ୍ଦର ବାସ୍ନା ଆସିବ ଆଉ ଗ୍ରେଭି ବହୁତ ହି ଭଲ ବନିବ। ସେଥିପାଇଁ ଆମେ ଯେତେବେଳେ ବି ମସଲା କଷିବା, ପାଣି ଦେଇକି ମସଲାକୁ କିଛି ସମୟ ଫୁଟେଇବା, ଯାହାଫଳରେ ଆମର ତରକାରୀଟା ଅଧିକ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ପାଣି ଦେଇକି ଫୁଟେଇଲା ପରେ ଆମ ଗ୍ରେଭି କେତେ ସୁନ୍ଦର ବନିଯାଇଛି ଆଉ ତେଲ ଛାଡ଼ିବା ବି ଆରମ୍ଭ କରିଦେଇଛି ଆଉ କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ଏହିପରି ଭାବରେ ଆମେ ଏବେ କିଛି ସମୟ କଷିଲା ପରେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି।
ଯେଉଁ ଟମାଟର ପ୍ୟୁରି କରିକି ରଖିଥିଲେ, ବର୍ତ୍ତମାନ ମୁଁ ସେ ଟମାଟର ପ୍ୟୁରିକୁ ଦେଇଦେଇଛି। ଟମାଟୋ ପ୍ୟୁରି ଦେଇକି ଆମେ ଆଉ କିଛି ସମୟ ମସଲାକୁ ଭଲ ଭାବରେ କଷି ନେବା। ଯେତେବେଳେ କି ଆମେ ଅଣ୍ଡା ରାନ୍ଧୁଛେ, ଆମେ ଏହିପରି ଭାବରେ ଟମାଟର ପ୍ୟୁରି ବନେଇକି ଯଦି ଦେବା, ଅଣ୍ଡା ତରକାରୀ ଆମକୁ ବହୁତ ହି ଟେଷ୍ଟି ଲାଗିବ। ଯେମିତିକି ଆପଣ ରେଷ୍ଟୁରାଣ୍ଟ ଆଉ ହୋଟେଲରେ ଖାଆନ୍ତି, ସେହିପରି ଏହାର ଟେଷ୍ଟ ଆସିବ। ବହୁତ ହି ଗ୍ରେଭି ବଢ଼ିଆ ବନିବ। ଅଣ୍ଡା କରିରେ ଆପଣ ସବୁବେଳେ ଗୋଲମରିଚ ଆଉ କିଛି କସ୍ତୁରୀ ମେଥି ଆଉ ଟମାଟର ପ୍ୟୁରି କରିକି ଦେବେ, ଯାହାଫଳରେ ଆମର ଅଣ୍ଡା ତରକାରୀ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ବନିବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ତ ଟମାଟର କଷା ହେଇଗଲାଣି, ମସଲା କଷା ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଆଳୁ, ସିଝା ଆଳୁ ଆଉ ଯେଉଁ ଅଣ୍ଡାକୁ ରଖିଥିଲେ, ସିଝା ଆଳୁ ଅଣ୍ଡାକୁ ଦେଇକି ଆମେ କିଛି ସମୟ କଷିଦେବା, ଯାହାଫଳରେ ଆମର ଅଣ୍ଡା ଆଉ ଆଳୁରେ ଭଲ ଭାବରେ ମସଲା ମିକ୍ସ ହେଇଯିବ। ତ ସେଥିପାଇଁ ଆମେ ୟାକୁ ପ୍ରାୟ 5 ମିନିଟ୍ ଭଲ ଭାବରେ କଷିବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ଯେମିତି ଗ୍ରେଭି ବନେଇବା, ଝୋଳ ରଖିଲେ ରଖିପାରିବେ, ନହେଲେ ଆପଣ ଯଦି ଗ୍ରେଭି ବନେଇ ଖାଇବାକୁ ଚାହୁଁଛନ୍ତି, କମ୍ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ ପାଣି ଦେବେ, ଯାହାଫଳରେ ବହୁତ ସୁନ୍ଦର ଗ୍ରେଭି ବନିବ। ମୁଁ ଏଠି ଟିକେ ଅଧିକା ପାଣି ୟୁଜ୍ କରିଛି। ଏବେ ଆମେ ଏହିପରି ଭାବରେ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ କରିକି ଆମେ ତରକାରୀକୁ ପ୍ରାୟ 2 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ତରକାରୀ ଫୁଟିବା ଆରମ୍ଭ କଲାଣି ଆଉ କଲର୍ ବି ଭଲ ଆସିଗଲାଣି। ଆମେ ବର୍ତ୍ତମାନ ଏଥିରେ ଲୁଣ ଆଡ଼୍ କରିବା। ଆମେ ପ୍ରଥମେ ତ ଲୁଣ ଆଡ଼୍ କରିଥିଲେ, ପିଆଜରେ ଆଡ଼୍ କରିଥିଲେ ଆଉ ଅଣ୍ଡା ଭାଜିଲା ବେଳେ ବି ଲୁଣ ଆଡ଼୍ କରିଥିଲେ। ସେହି ହିସାବରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆମ ଅଣ୍ଡା ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବା ଆଉ କିଛି ଧନିଆ ପତ୍ର ଆଡ଼୍ କରିବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମର ଅଣ୍ଡା ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଯେତେବେଳେ ଅଣ୍ଡା ତରକାରୀ କରୁଛନ୍ତି, ସେତେବେଳେ ଆପଣ ଅଣ୍ଡା ତରକାରୀରେ କସ୍ତୁରୀ ମେଥି ଆଉ ଗୋଲମରିଚ ନିଶ୍ଚୟ ୟୁଜ୍ କରିବେ, ଯାହାଫଳରେ ଅଣ୍ଡା ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି କିଛି ଗରମ ମସଲା। ଗରମ ମସଲା ଦେଇକି ଆମେ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।